ରାଜ୍ୟରେ ଅହେତୁକ ଭାବରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ବିଦ୍ୟୁତ୍ ବିଭାଗର ଦୌରାତ୍ମ୍ୟକୁ ହୃଦୟଙ୍ଗମ କରି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତରଫରୁ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ବିଜେପି କର୍ମକର୍ତ୍ତାଙ୍କୁ ନେଇ ସ୍ଥାନୀୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ଆଜି ଦିବା 12 ଘଣ୍ଟିକା ସମୟରେ ମଲ୍ଲିକଙ୍କ ବାସଭବନରୁ ବାହାରି ରାଜ୍ୟ ସରକାରଙ୍କର କୁତ୍ସାରଟନା କରି ବିଭିନ୍ନ ସ୍ଲୋଗାନ ଦେଇଥିବା ସହିତ ନଗର ପରିକ୍ରମା କରି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇ ଘେରାଉ କରିଥିଲେ। ସେହି ପରିସରରେ ରାଜ୍ୟ ସରକାରଙ୍କର ଅପାରଗତାକୁ ତୀବ୍ର ପ୍ରତିବାଦ କରି ଏହି ଶୁଳ୍କ ବୃଦ୍ଧିକୁ ପ୍ରତ୍ୟାହାର, ବିଦ୍ୟୁତ୍ ପ୍ରଦାନରେ ଠିକ୍ ରଖିବା ଏବଂ ଧନୀ ଶ୍ରେଣୀର ଲୋକଙ୍କ ବିଦ୍ୟୁତ୍ ଶୁଳ୍କ ବକେୟା ରହିଥିଲେ ତାହାର ବିଦ୍ୟୁତ୍ ସଂଯୋଗରେ କିଛି ନ କରି ଯେଉଁ ଲୋକଙ୍କ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଥିବ ତାଙ୍କରି ପାଖରେ ଦୌରାତ୍ମ୍ୟ କରିବା ସହିତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରୁଥିବା ଜଣାପଡ଼ିଛି। ଏଣୁ ଏହିସବୁ ପ୍ରକ୍ରିୟାରୁ ନିବୃତ୍ତ ନ ରହି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉପସ୍ଥିତ ଥିବା ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି, ରାଜ୍ୟ ବରିଷ୍ଠ ନାରୀନେତ୍ରୀ ଜୟନ୍ତୀ ପଢ଼ିଆରୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, ବିଷ୍ଣୁ ପ୍ରଧାନ, କେଦାରନାଥ ମହାରଣା ଏବଂ ଗୌରହରି ପ୍ରଧାନ ପ୍ରମୁଖ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତିରେ ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।